ସରକାରଙ୍କର ଅନେକ ଯୋଜନା ଭିତରେ ଜଳ ଯୋଜନା ବି ଅଛି, କିନ୍ତୁ ବର୍ତ୍ତମାନ ସରକାର ଯେଉଁ ମେଘା ଯୋଜନାରେ ଘରକୁ ଘର ପାଣି ଦେବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ସେ ବ୍ୟବସ୍ଥା ବର୍ତ୍ତମାନ ଅବ୍ୟବସ୍ଥା ଭିତରେ ପରିଣତ ହୋଇଛି। ଆମେ ଆଜି ଅଛୁ ଆନନ୍ଦପୁର ଉପଜିଲ୍ଲାପାଳଙ୍କର କ୍ୱାର୍ଟର ସାମ୍ନାରେ, ଯେଉଁଠିକି ଆନନ୍ଦପୁର ପାଖାପାଖି ଏଠି ସମସ୍ତ ଅଧିବାସୀ ଆଜି ଏକାଠି ହେଇଛନ୍ତି। 3 ନମ୍ବର 4 ନମ୍ବର ୱାର୍ଡ଼ର ଅନେକ ମହିଳା ମାଆମାନେ ଏକାଠି ହେଇଛନ୍ତି। ସେମାନେ ପାଣି ଟୋପେ ପାଇପାରୁନାହାନ୍ତି। ଯେଉଁ ବ୍ୟବସ୍ଥା ସରକାର କରିଛନ୍ତି, ସେ ବ୍ୟବସ୍ଥା ଯେଉଁ କମ୍ପାନୀ ଟେକି ଦେଇଛନ୍ତି, ସେ କମ୍ପାନୀ ପାଣି ଦେବାରେ ଅସମର୍ଥ ବୋଲି ଦାବି କରୁଛନ୍ତି। ଏଠି ସ୍ଥାନୀୟ ଅଧିବାସୀ ଅଛନ୍ତି, ଜଣେ ବରିଷ୍ଠ ଆମର ସାମ୍ବାଦିକ ବନ୍ଧୁ, ଯିଏକି ସିଏ ବି 4 ନମ୍ବର ୱାର୍ଡ଼ରେ। କ'ଣ କହିବି ସାର୍, ଆଜି ଯେତେବେଳେ ଏଭଳି ଏକ ପାଣି ବ୍ୟବସ୍ଥା ଉପରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ? ଧନ୍ୟବାଦ। ଆମେ ଯିବା ଜଣେ ମାଆଙ୍କ ପାଖକୁ, ଯିଏ ରାତି ପାଇଲେ ପାଣି ସହିତ କାରବାର କରୁଛନ୍ତି। ସାଧାରଣତଃ ସେମାନେ ଘରେ ପାଣିର ଆବଶ୍ୟକତା ଅଛି, କିନ୍ତୁ ଆଜି ସେ ପାଣି ଯୋଗାଇବା ପାଇଁ ସେମାନେ ପ୍ରଭାବିତ ହେଉଛନ୍ତି। କ'ଣ କହିବେ ଆଜ୍ଞା? କ'ଣ କହିବେ ଆଜ୍ଞା, ଆଜି ପାଣି ସମସ୍ୟା ହେଇଛି, ଆପଣ ଆଜି ଉପଜିଲ୍ଲାପାଳଙ୍କୁ କରିଛନ୍ତି, କ'ଣ କହିବେ?
ଆପଣ ଜାଣିଛନ୍ତି, ପାଣି ତ ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ। ଆମେ ପାଣି ବି ସମସ୍ୟା, ଆମେ ଛୁଆବେଳୁ ଏଠି ଆନନ୍ଦପୁରରେ ଦେଖି ଆସୁଛୁ, ସବୁଦିନ ପାଣି ସମସ୍ୟା। କୋଉଦିନ ଖାଲି ବଡ଼ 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 କଥା କହୁଛନ୍ତି, କିଛି ପାଣି ସମସ୍ୟାର ସମାଧାନ ନାହିଁ। ସବୁଦିନ ଆମେ ପାଣି ସମସ୍ୟା। ଆମ ମା ମାନେ ଛୁଆ ଥିଲେ, ସେମାନେ ବି ଆସିଛନ୍ତି, ସେମାନେ ବି ବହୁତ ହଇରାଣ ହେଇଛନ୍ତି। ଯାହା ଟିକେ ପାଣି ପାଇପ୍ ଲାଗିବା ପରେ ଆମେ ଭାବିଥିଲୁ ଟିକେ ସମସ୍ୟାର ସମାଧାନ ହବ, କିନ୍ତୁ କିଛି ସମସ୍ୟା ସମାଧାନ ଆଜକୁ ପ୍ରାୟ 2-3 ମାସ ହବନି, ଟୋଟାଲ ପାଣି ଦଉନି। ମାନେ ବହୁତ ହଇରାଣ ହଉଛୁ ଆମେ ପାଣି ପାଇଁ। ପାଣି ତ ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ନା, ପାଣି ତ ନହେଲେ ଆମେ କିଛି ଚଳିପାରିବୁନି। ତେଣୁ ପାଣି ତ ଆମର ନ ଆସିଲେ ଆମେ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ବାଧ୍ୟ। ଆମେ ଆସିଛୁ ଟିକେ ଉପଜିଲ୍ଲାପାଳ ମହୋଦୟଙ୍କୁ ଟିକେ ଜଣେଇବୁ, ଯଦି ସେ ଆମ ଟିକେ ବୁଝିବେ।
ଯେତେବେଳେ ପାଣି ସମସ୍ୟାରେ ଆନନ୍ଦପୁରବାସୀ କଥା ଉଠୁଛି, ଏଠି ସରକାରଙ୍କ ଯୋଜନା କୁଆଡ଼େ ଯାଉଛି? ବାସ୍ତବରେ ଆଗରୁ ଥିଲା କୂଅ ଥିଲା, ଟ୍ୟୁବୱେଲ୍ ଥିଲା, ସମସ୍ତେ ଭଲରେ ଥିଲେ। ବର୍ତ୍ତମାନ ସରକାର ଯେଉଁ ବ୍ୟବସ୍ଥା କଲା, ଲୋକଙ୍କ ପାଖରୁ ଟ୍ୟାକ୍ସ ନେବ ଏବଂ ଲୋକଙ୍କ ଘରୁ ଘର ପାଇପ୍ ମାଧ୍ୟମରେ ପାଣି ଦେବ, କିନ୍ତୁ ପାଣି ଦେବାରେ ସରକାର ଅସମର୍ଥ ବୋଲି ଆଜି ଉପଜିଲ୍ଲାପାଳଙ୍କୁ ଫେରିଛନ୍ତି ଆନନ୍ଦପୁର ୱାର୍ଡ଼, ଆନନ୍ଦପୁର 3 ନମ୍ବର 4 ନମ୍ବର ୱାର୍ଡ଼ର ଅନେକ ମହିଳା, ବୁଦ୍ଧିଜୀବୀ ଏବଂ ସାମ୍ବାଦିକ। ଧନ୍ୟବାଦ।